ମୋର ପେସା ହେଉଛି ଟିକସ ପରାମର୍ଶଦାତା, କିନ୍ତୁ ନିଶା ହେଉଛି ପଶା ଖେଳିବା, ତାସ ଖେଳିବା। ମୋର କୌଣସି ନିଶା ନାହିଁ, ଏଇ ଖେଳ ହେଲା ବଡ଼ ନିଶା।
ପଶା ଖେଳିବାକୁ ଆପଣ ପୁରୀରୁ ଆସିଛନ୍ତି?
ପୁରୀରୁ ଆମକୁ କଲ୍ୟାଣପୁର ତରଫରୁ ଡକରା ଯାଇଥିଲା, ସେଥିଲାଗି ଆମେ ବର୍ତ୍ତମାନ ଆସି ଏଠି ମ୍ୟାଚ୍ ଖେଳୁଛୁ।
ପଶା ମ୍ୟାଚ୍ ହେଉଛି?
ହଁ, ଆମ ସହିତ ଯିଏ ଖେଳୁଛନ୍ତି ବାରଙ୍ଗର କାଳନ୍ଦୀ ମଙ୍ଗରାଜ ଖେଳୁଛନ୍ତି, ସେ ମୋ ଡାହାଣ ପଟେ ବସିଛନ୍ତି ଏବଂ ମୋ ସହିତ ବାସୁଦେବ ପ୍ରଧାନ ମୋର ପାର୍ଟନର ବସିଛନ୍ତି। ଇଏ ଭୁବନେଶ୍ୱରର ବର୍ତ୍ତମାନ ବାସୁଦେବ ବାବୁ, ଆଉ ମୁଁ ମୋର ତାଙ୍କର ପାର୍ଟନର ହେଇଛି। ମୁଁ ପୁରୀରୁ ଆସିଛି।
ସବୁ ରଜ କ'ଣ ଏଇଠି ମ୍ୟାଚ୍ ହୁଏ?
ହଁ, 5 ବର୍ଷ ହେଲାଣି ବର୍ତ୍ତମାନ କଲ୍ୟାଣପୁରରେ ଏଠି ମ୍ୟାଚ୍ ହେଉଛି। ହଁ, 5 ବର୍ଷ ହେଲାଣି ଏଠି ମ୍ୟାଚ୍ ହେଉଛି। ବର୍ତ୍ତମାନ ଆମେ 3 ବର୍ଷ ହେଲାଣି ଆସୁଛୁ, 2 ବର୍ଷ କରୋନା ସକାଶେ ବନ୍ଦ ଥିଲା।
ପଶା, ହଁ, ପଶା।
କୁହନ୍ତୁ।
ଜନ୍ମ ମହାଭାରତରେ ଆମେ ଦେଖିଥିଲୁ ଯେ ପଶା ଖେଳ ରହିଥିଲା।
ମହାଭାରତ ପଶା ଆଉ ଏ ପଶା ଭିତରେ ବହୁତ ତଫାତ ଅଛି। ସମସ୍ତେ ଭାବନ୍ତି ଯେ ମହାଭାରତ ପଶା, ପ୍ରକୃତରେ ମହାଭାରତ ପଶା ହେଉଛି ଶକୁନି 2ଟା କାଠିରେ କରିଥିଲା ତା ବାପ ହାଡ଼ରେ। ତାଙ୍କ ଯେଉଁ ବାପ ହାଡ଼ରେ ଯେଉଁ 2ଟା କାଠିରେ ସେ କରିଥିଲା, ସେ କାଠିରେ ସେ ଯାହା ଚାହୁଁଥିଲା ତାହା ପଡ଼ୁଥିଲା। ଆମର ଇଏ ହେଉଛି 3ଟା କାଠି, ପ୍ରତି କାଠିରେ 1, 2 ଆଉ 5, 6 ଅଛି। 1ର ଅପୋଜିଟ୍ରେ 6 ଥିବ, 2ର ଅପୋଜିଟ୍ରେ 5 ଥିବ। ଆମର କାଠି 3ଟାକୁ ମିଶେଇକିରି ଆମେ ପକେଇବୁ, ଉପର ପଟରେ ଯାହା ପଡ଼ିଥିବ ସେଇ ଦାନ ନେଇକିରି ଆମର 4ଟା ଯାକ ଦାନକୁ ଚଲେଇବାକୁ ପଡ଼ିବ। ଆମର ହେଉଛି ନାଲିର ପାର୍ଟନର ହେଉଛି କାଳି, ନାଲି ଦାନ ରହିଛି କାଳି ଦାନ, ସେ ହେଉଛି ପାର୍ଟନର। ନେଳିର ହେଉଛି ହଳଦୀ ପାର୍ଟନର। ଆଉ ସବୁବେଳେ ଆମର ହେଉଛି 3ଟା ବର 16ଟା କନ୍ୟା। ଏ ଯେଉଁ 16ଟା ଗୋଟିକି 16ଟା କନ୍ୟା, ଇଏ ହେଲା 3ଟା ବର। ଆମର ଇଏ ହେଉଛି 100 ଘର। ସବୁ ଘରେ ଏଇ 8 ଲେଖେ ଅଛି, 8 ତିରିକି 8 ତିରିକି 24, 24 ଚଉ 96। ଏଇଟା ଯେଉଁ 1 ଲେଖେ ପାଚୁଛୁ, ସେଇଟା ବି 1 1 ମିଶି ସେ ହେଲା 100 ଘର। 100 ଟୋଟାଲ 100 ଘର, 4ଟା 3ଟା ହେଉଛି କାଠି, 16ଟା ହେଉଛି ଗୋଟି।
ସେତେବେଳେ ଯେଉଁ ଖେଳ ହେଉଥିଲା ସେ ଖେଳ?
ନାଇଁ, ଇଏ ହେଉଛି ରାଜା ରାଜୁଡ଼ା ଖେଳ। ଶକୁନି ଯେଉଁ ଖେଳ କରିଥିଲେ ସିଏ ଅଲଗା, ସିଏଟା 2 କାଠିରେ ହେଉଥିଲା। ସତ୍ୟ ଯୁଗରେ ଗୋଟିଏ କାଠିରେ ଖେଳ ହେଉଥିଲା। ବର୍ତ୍ତମାନ ଆମର ଇଏ କଳି ଯୁଗରେ ବର୍ତ୍ତମାନ ଇଏ 3ଟା କାଠିରେ ଖେଳ ହେଉଛି। ଆଉ ଇଏ ହେଉଛି ରାଜା ରାଜୁଡ଼ା ଖେଳ, ଆନନ୍ଦ ପ୍ରମୋଦର ଖେଳ। ମାନେ ଯେଉଁଠି ରାଜା ମହାରାଜା ମାନେ ଯୁଦ୍ଧପତ୍ର ଭଲମନ୍ଦ କେମିତି କରିବେ, ସେନାକୁ କେମିତି ସଜେଇବେ, ଇଏ ହେଉଛି ସତରଞ୍ଜି। ତେଣୁ ସେଇ ଅନୁସାରେ ଏଇ ଖେଳରୁ ଯୁଦ୍ଧର ପ୍ରସ୍ତୁତି ରଣନୀତିଟା ବାହାରେ।
ଏଇ ଖେଳରୁ ଯୁଦ୍ଧରେ
ସେଥିଲାଗି ଏଇଟା ରଜା ରାଜୁଡ଼ା ଖେଳ।